ମୁଁ ବାନ୍ଧ ଚିହ୍ନିଛୁ ଚିହ୍ନିଛୁ।
ଗୋଡରେ ବ୍ଲଡ ବାହାରିଲାଣି, ଆହୁରି ଡାଇଲଗ କମୁନି।
ସତରେ ବହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଅଲ ଅଲାଜୁକି ଅଣଇଚ୍ଛା କରୁଛୁ କି ପାଇଁ? ହେଲେ ଆ ପଡ଼ିଛି ଏଟା, ଆ ଏଟା।
ମାରିକା ତୁ ମୋର ମାରିକା।
ହଁ ହଁ, ଆ ତୋର ଆଣ୍ଡ ଛାଡ଼ିଦେବି। ଆ ଆ ଆ, ତୋର ଆଣ୍ଡ ଛାଡ଼ିଦେବି ଏଟା।
ହେଟା କୋଉଦିନ ମରିବ କେଜାଣି ଅରୁଣା ବଂଶୀ।
କଣ କହିଲୁ?
ଶୁଣିବ କୋଉଠୁ ଶାଢୀ ଆଣିଛି।
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ ହରେ ରଜକରେ ଶାଢୀ ଆଣିଥିଲା ମୋର ପାଇଁ।
ହଁ, ହଲ ହଲି ହଲ ହଲି, ତୋ ଧରମ ଭାଇକୁ ଦେଖିଥବା।
ହଁ।
ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବ?
ବୁଢା କେଡା କେହି ନାହାନ୍ତି, ସବୁ 21 ପ୍ଲସ୍। ଦେଖିବ ତ?
ହଁ।
ପ୍ରଥମ ଧରମ ଭାଇ ଦେଖ ଏଠି ମୋର ସଞ୍ଜୟ ଭାଇ।
ହଁ, ଇଏ ଭାଇ, ହଁ, ଭଲ ଭାଇ ଯେ।
ସେ ମୋର ଫାଷ୍ଟ ଧରମ ଭାଇ।
ଏକ ନମ୍ବର।
ମତେ ପରା ଶାଢୀଟା କିଣି ସେ ଦେଇଛନ୍ତି।
ଇଏ ବୋପା।
ସେକେଣ୍ଡକୁ ଦେଖିବ।
ହଁ।
ଏଇଠି ଆମ ଅନିଲ ଭାଇ, ଟୁକୁନା ଭାଇ, ଟୁକୁନା, ସେ ମୋର ସେକେଣ୍ଡ ଧରମ ଭାଇ।
ଇଏ ଦୁଇ ନମ୍ବର ଭାଇ।
ମତେ ସବୁଦିନ ଚିକେନ ମଟନ ଖାଇବାକୁ ଦେବେ।
ହଁ ହଁ,
ଆଉ ଜଣକୁ ଦେଖିବ। ଏଇଠି ଆଗରେ ଜଣେ ମହେଶ ବସିଛନ୍ତି, ଲୁଚୁଛ କମ ବଡ ବଡ କଥା। ସେ ମୋର ଥାର୍ଡ ଧରମ ଭାଇ।
ଭଲ ଥାଳେ।
ମତେ ସବୁଦିନ ନେବେ ସୁନାଖେଳା ଯାତ୍ରା ଦେଖିବାକୁ।
ହଁ, ଯାତ୍ରା ଦେଖି ଭଲ ଧରମ ବୁଝେ ପାଇଛ।
ଆଉ ହଁ, ସାଇକେଲ ଆଗରେ ବସିକି ଯାଉଛୁ।
ହଁ, ସାଇକେଲ ଆଗରେ କେତେକ ମୁଣ୍ଡ ଉପରେ ବସିଲୁନୁ।
ଆଉ ହଁ।
ହଲ ହଲ ହଲି, ଭଲ ଧରମ ବୁଝେ ପାଇଛୁ।
ଓ। ଆଉ ହଁ।
ଆଉ କେବେ ପାଇଥାନ୍ତୁ ଏଇ ଯୋଉ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ, ଏକାଥରେ ଯାଇକି ପୁରୀ ଅଠଣ୍ଡାରେ ସଙ୍ଗାତ ହେଇଥାନ୍ତୁ।
ହଁ, କଣ ବା ଷ୍ଟାଇଲ କି? ଏରା ସବୁ କୁଳାଙ୍ଗାର ଗୁରା, ଏରା କେହି ନୁହଁ ଆଉ।
ଏ ପୁରା ଘର ତାହେଲେ ଭଲ ଧରମ ଭାଇ ପାଇଥାନ୍ତୁ।
ସବୁ କୁଳାଙ୍ଗାର ଗୁରା। ହଁ ପରା, ଚିକଣିଆ ଚେହେରା।
ଘର ପଡ଼ିଗଲେ ତୁହି ଭାଇ ଚାରୁ ମହା ପ୍ରସାଦ ଖାଇ ରଜ କିଲୋ ଅଲେ ରଜ କିଲୋ ଦିଅର ଯେନୁ ରାତ୍ର ରହି ରଜ।
ବଡ ଜାତିଆ ପିଲା ରାମ ମାରିଯାକୁ ରାବଣ ନେଲା, ରଜକରେ ହରେ ରଜକରେ 14 ମାସ ବନ୍ଦୀ କରିଥିଲା।
ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲେ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲକ ରଜ। ଶୁଣିବୁ? ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି।
ହଁ, ଭାରି ଡାଇଲଗ ଦେଲା ବାଲା। ରାମ ରାବଣ ମାରିଲେ ସେହି ସୀତାକୁ ସମସ୍ତେ ଆଣିଲେ, ରଜକରେ ହରେ ରଜକରେ ଲୋଚନ ଛାଡ଼ି ରାଣୀ କହିଲେ।
ହଲ ହଲି ଅନଉଛୁ, ତତେ ବାମ୍ଫ ପାଇଲାନି ବୋଲି ହଉଛୁ।
ମତେ ଭାଇ।
ଗୋଡରୁ ବ୍ଲଡ ବାହାରିଲାଣି, ଆହୁରି ବଡ ବଡ କଥା।
ହଲ ହଲି ଶୁଣିବୁ?
କଣଟେ? ହଁ।
ଅଲ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେସେଇ ନାହିଁ। ଆରେ ରାମଚନ୍ଦ୍ର ସେ ସୀତାକୁ ରଖିଲେ, ମୁଁ ଅଛି ହକ ମର୍ଦ ବେଟା। I say get out.
I say get out.
ହଁ।
ସାର୍, ଓଡ଼ିଆ ମତେ ଟିକେ କହିଲ।
ଏଇ ସିଧା ନାକ ସଳଖ ବାଟେ ବାଟେ ଯା।
ହେଲା ତା କଣ ହେଲା? ତମର ହେଲା ହଇଟା ଅନେଇଲ। ତମେ ଗୋଟେ ପାଠ ପଢୁଛ, ଆମେ ସବୁ ମୂର୍ଖ। ଭାଇମାନେ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି?
ହଁ।
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୁଁ ଅସତୀ ବୋଲି କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଏହି ସମୟରେ ରାମ ରାମଚନ୍ଦ୍ର ରଜ ବୁଲି ଆସିଥିଲେ। ରଜକ ରଜନୀ କଳି ଲାଗିଥିବା ଏସବୁ କନେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ ଅପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଆରେ କଣ, ଆରେ କଣ ସାଇ ଭାଇ ଲାଗି ଠିଆ ହେଇଛ? ଇଆଡ଼େ ଆସୁନ। ରହିଥା, ଧନ ରହିଥା, ଟିକେ ଟିକେ, 5 ମିନିଟ୍ ପଳେଇବୁ। ଇଆଡ଼କୁ ଆସ। ଏ ନନ୍ଦା, ଇଆଡ଼େ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 ପରା।
ଟିକେଟ ବି ହେଲାନି।
ଟିମ୍ ବଢେଇଲେ କଣ ହବ? ଦାୟିତ୍ୱ ନେଲେ ହବ ନା।
ତୋ ଦାୟିତ୍ୱ ଦାୟିତ୍ୱ କେତେ?
ଆଉ କଣ?
ଏଗୁଡ଼ା ସବୁ କିଏ?
ଆପଣ ସେଥିରେ ଆପଣ କିଛି କହିପାରିବେନି।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ଏଠି ଶାନ୍ତି।
ହଁ।
ଏମାନେ ସବୁ ପୁରା ମୋ ପୁଅ।
ଆଉ ଥରେ କହିଲୁ, ଶୁଭିଲାନି।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ।
ଆରେ, ଟିକେଟ ଖାଇତେ କହିଲା କି ମାଂସ ମାଣି ମିଳିନି ଏଗୁଡ଼ା।
ହଁ। ଏ ଯୋଉ ତିନି ଜଣ ଧରମ ଭାଇ ଦେଖେଇଲି, ସେମାନଙ୍କର କାମ କଣ କି?
ହଁ।
ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ଏରା ସବୁ ଧରମ ଭାଇ ଆଡେ ନାଇଁ କି?
ଏମାନଙ୍କର ସବୁ ଧରମ ଭାଇ ଆଡୁ।
ତୋ କଳାକୁ ମାନିବାକୁ ପଡ଼ିବ।
ନାଇଁ, ଆଜିକାଲି
ମୋ କଳା ନୁହଁ, ମୋ ଧରମ ଭାଇ ମାନଙ୍କ କଳାକୁ ମାନିବାକୁ ପଡିବ।
ସାନ୍ତେ ସାନ୍ତେ, ଆଜିକାଲି ଯୁଗ ତ ହେଇଛି ଆଉ।
ହଁ ହଁ, ଷ୍ଟାମିନା ଜୋର।
ହଁ ହଁ ହଁ
ତମ ଭଡା ଗାଡି ଭଡାରେ ନିଅ ମ। ସବୁ ବଡ କଥା। ଇଆଡ଼କୁ ଆସ, ଏ ପିଲେ, ଇଆଡ଼କୁ ଆସ। ସବୁ ଅଙ୍ଗନବାଡି ସ୍କୁଲ ପଳେଇଲ। କାଳିଆ, ଅଙ୍ଗନବାଡି ପଳେଇବୁ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦେବୁ।
ହଁ।
ହଁ ହଁ କରୁଛୁ ଏ।
ଏ ପୁଅ ରହ, ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଡ଼େ ଲେଖା ଅଣ୍ଡା ଆଣିଥ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲ, କଣ କହିବ କିରେ?
ପୁଅରେ କହ, ମୋ ବାପା ବୋଉକୁ ତଡ଼ି ତଡ଼ିଆ ଗହିର ମଣ୍ଡା ବାହାରୁଥିଲା।
ନା, ସହଜ ଟୋକା ଯୋଉ କଟ ପକେଇଛି, ଆନ୍ଧ୍ରା କଟ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, କହିବ ମୋ ବାପା ମୋ ବୋଉକୁ ବାଡୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ।
କହିଦବ କାଳିଆ, ଏ ଗୌରା, ଗୌରା କହିବୁ ରେ। ଏ ରହିଥା, ତମେ ସବୁ ଗୋଟେ ମା ପିଲାର ପେଟରେ ରେ, ସମସ୍ତଙ୍କ ମୁହଁ ଏକା ଦେଖାଯାଉଛି।
ନାଇଁ, ଗୌରାକୁ ଧର।
ଯା ଯା ଯା, ମୁଁ ବି କନଫ୍ୟୁଜ ଅଛି ମା ହେଇକି।
ଏ ଗୌରାକୁ ଧର। ଏ ମ୍ୟାଚ ମ୍ୟାଚ ଏକାଥରେ।
ଆଉ କଣ ଗୋଡ଼ ଛାଡୁନୁ ସେ ଯିବ କେମିତି?
କାଖ ପଡେ ପୁଅରେ, ବୋଉ ପାଖରେ କାଖ ପଡେ।
ଟମାଟୋ ଖା। ଧନରେ ରହିଥା, ଛି, ଛାଡ଼ିଦେ ଛାଡ଼ିଦେ।
ହଁ, ରହ, ପାଟି
ଡରୁଛୁ ଧନ? ଜମା ଡରନା।
ବୋଉକୁ ଗୋଟେ ଖୁଆଇଦେ, ବୋଉକୁ ଗୋଟେ ଖୁଆଇଦେ।
ମୁଁ ବା ତ ବହୁତ ଡରୁଛୁ କଣ?
ହଁ, ପାଟିରୁ ବାହାର କରିଦେ ଚକୋଲେଟ।
ଖାଇଦେ ଖାଇଦେ। ଆମର ଅଙ୍ଗନବାଡି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ ହେଲା।
ହଁ।
ଦିଦି ଯଦି ପଚାରେ କାହିଁକି ମୁଣ୍ଡକୁ ନେଇନୁ, କହିବୁ ମୋ ବାପା ମୋ ବୋଉଠୁ କଥା ଚଢୁଥିଲା ଯେ ଆଉ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇବାକୁ।
କହିଦବୁ।
ହଁ, ଇଏ ବୋଉ ନାଇଁ, ବୋଉ ବୋଲି
ଏଇଥର ମାମା ଡାକିଦେ, ଥରେ ମାମା ଡାକିଦେ ଯା।
ସେ ଡାକିବନି, ତାକୁ ଛାଡ଼େ,
ଡାକିଦେଲା।
ଡାକିଦେ ଥରେ, ବୋଉ ଡାକିଦେ।
ଡାକିବନି ନାଇଁ, କିଛି ଡାକିବନି,
ଡାକିବନି ଦେଖି, ଡାକିଦେ ଥରେ, ବୋଉ ଡାକିଦେ, ଛାଡ଼ିଦେବି। ବୋଉ ଡାକେ ଥରେ।
ଏ ସେ ପାଟିରେ ପୁରେଇଛି।
ଛାଡ଼ିଦେ, ଡାକେ ଥରେ, ବୋଉ ଡାକେ, ବୋଉ ଡାକେ ଥରେ,
ବୋଉ ଡାକିଦେ, ଡାକିଦେ।
ଡାକେ। ଏ ଡାକୁନୁ, ଡାକେ ବୋଉ ଯା।
ଡାକିବନି ମ, ତାକୁ ଛାଡ଼େ। ନାଇଁ, ସେ ନୁହଁ। ଏ କଣ କରୁଛୁ? କଣ କାନ୍ଦୁଛୁ?
କଣ ଯାଇ
ହଲା ହଲି।
ସେ ଡାକିଥାନ୍ତା, କଣ ପାଇଁ ଡାକିଲାନି କହିଲ?
କଣ ପାଇଁ?
4 ମାସ ହେଲା ବୋଉ ଗାଁରେ ନଥିଲା ତ ଅଚିହ୍ନା ପାଇଲା, ଏଥିପାଇଁ ଡାକିଲାନି।
ଫିଲ୍ମ ଦେଖି ଯାଇଥିଲା।
ନାଇଁ, ବୋଉକୁ ଚିହ୍ନି ପାରିଲାନି।
ହେଇଠି ଚାଲ ଯିବା।
ଯିବା,
ନାଇଁ, ସେ ବାପାକୁ ଚିହ୍ନିଲା, ବାପାକୁ ଚିହ୍ନିଛି। ଲଜ୍ଜା ଲାଗୁନି ତମକୁ?
ଚାଲ ଯିବା,
କିଆ ବାଡିଆ ଖେୟ।
ଚାଲ ଯିବା।
ଯିବା।
ହଁ,
ଆସୁନ ଆସ